ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ପହଣା ଗାଁର ଦିବ୍ୟାଙ୍ଗ ପ୍ରଶାନ୍ତ ଭଞ୍ଜ ଏକ ବଡ଼ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ହରାଇବା ପରେ ହାର ମାନି ନାହାନ୍ତି। ସେ ଭାଙ୍ଗି ନ ପଡ଼ି ସାହସର ସହ ଦୀର୍ଘ 12 ବର୍ଷ ଧରି ନିଜ ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କର ଏହି ମହତ୍ କାମ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର।
ଆମେ ସମୀକରଣକୁ ଲକ୍ଷ୍ୟ କରିବା, ଯୋଗ ହେବ ନା ବିୟୋଗ ହେବ?
ଅକ୍ଷମ ହୋଇ ମଧ୍ୟ ସେ ସକ୍ଷମ।
କାହାକୁ କଟେଇବା?
ପିଲାଙ୍କୁ ଶିକ୍ଷାଦାନ କରି ବାଣ୍ଟୁଛନ୍ତି ବିଦ୍ୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତ ପହଣା ଗାଁର ଦିବ୍ୟାଙ୍ଗ ପ୍ରଶାନ୍ତ ଭଞ୍ଜ ଏକ ବଡ଼ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ହରାଇବା ପରେ ହାର ମାନିନାହାନ୍ତି ସେ। ନିଜ ଆଶାବାଡ଼ି ହିଁ ତାଙ୍କ ପାଇଁ ସାହାରା। ଭାଙ୍ଗି ନ ପଡ଼ି ସାହସର ସହ ଦୀର୍ଘ 12 ବର୍ଷ ଧରି ନିଜ ଘରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଉଛନ୍ତି।
ମୋର ଆକ୍ସିଡେଣ୍ଟ ହେଲା 2005ରେ। ମେଡ଼ିକାଲ ଗଲୁ, ଗୋଡ଼ ନଷ୍ଟ ହେଇଯାଇଥିଲା, କାଟିଦେଲେ ଗୋଡ଼। ପିଲାମାନଙ୍କୁ ପାଠ ପଢ଼ାଇବା ହେଲା ସବୁଠୁ ବଡ଼ କଥା। କେମିତି ମୋ ପିଲା ଆଗକୁ ଆଗକୁ ଯାଆନ୍ତୁ ଆଉ ସବୁବେଳେ ନାଁ କରନ୍ତୁ। ଆଉ ମୋ ପିଲା ବି ପ୍ରତିବର୍ଷ ଏବେ ସ୍କୁଲର ନାଁ କରୁଛନ୍ତି।
ଗୋଡ଼ ହରାଇବା ସତ୍ତ୍ୱେ ମଧ୍ୟ ସିଏ ଆଜି ଆମ ଗାଁର ପ୍ରାୟ ପ୍ରତ୍ୟେକ ପିଲାଙ୍କୁ ପାଠ ପଢ଼ାଇ ପାରି, ନିଜେ ସକ୍ଷମ ହୋଇସାରିବା ସତ୍ତ୍ୱେ, ନିଜ ପରିବାରକୁ ପୋଷି ପାରିବା ସତ୍ତ୍ୱେ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛି।
ପ୍ରଶାନ୍ତଙ୍କର ଗୋଟିଏ ପୁଅ ଓ ଝିଅ। ଶିକ୍ଷାଦାନ ଭଳି ମହତ୍କାର୍ଯ୍ୟ କରୁଥିବାରୁ ପ୍ରଶାନ୍ତଙ୍କର ସ୍ତ୍ରୀ ମଧ୍ୟ ବେଶ୍ ଗର୍ବ ଅନୁଭବ କରନ୍ତି। ପ୍ରଶାନ୍ତଙ୍କର ଏପରି କାମ ପାଇଁ ଗ୍ରାମବାସୀ ମଧ୍ୟ ବେଶ୍ ଗର୍ବିତ।
ପିଲାଙ୍କୁ ପାଠ ଫାଠ ପଢ଼ାଉଛନ୍ତି, ମୋର ଖୁସି ବାସି, ସବୁ ପ୍ରକାର ଭଲ, ସବୁ କିଛି କରିପାରୁଛନ୍ତି ସ୍ୱାମୀ। ପିଲାମାନଙ୍କୁ ପାଠ ପଢ଼େଇ ଭଲ ମଣିଷ କରୁଛନ୍ତି, ସେଥିପାଇଁ ମୋ ସ୍ୱାମୀ ବହୁତ ଗର୍ବ ଅନୁଭବ କରୁଛି।
ଚାରି ପ୍ରାଣୀ କୁଟୁମ୍ବ ଚଳେଇ, ତାର ବାପାକୁ ଚଳେଇ ସେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରୁଛି, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ପ୍ରଶାନ୍ତଙ୍କର ଏଭଳି ପ୍ରୟାସ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ତାଙ୍କର ଏହି ମହତ୍ କାମ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।